ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ବନ୍ଧାକୋବି ମଞ୍ଚୁରିୟାନ୍। ଆସନ୍ତୁ ଜାଣିବା ମୁଁ ବନ୍ଧାକୋବି ମଞ୍ଚୁରିୟାନ୍ ପାଇଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ ବନ୍ଧାକୋବିକି ଗୋଟେ ନେଇଛି, କର୍ଣ୍ଣଫ୍ଲାୱାର, ମଇଦା, ଗରମ ମସଲା, ଗୋଲମରିଚ ଗୁଣ୍ଡ, 3ଟି ଲଙ୍କା, ଛୋଟ ଅଦା ଖଣ୍ଡେ, ଅଦା ରସୁଣ ପେଷ୍ଟ, 4ଟି ରସୁଣକୁ ମୁଁ ଏଇଠି ଛୋଟ ଛୋଟ କରି କାଟି ନେଇଛି। ପିଆଜ 5ଟି ମୁଁ ଏଇଠି ଛୋଟ ଛୋଟ କରି କାଟି ନେଇଛି, ଛୋଟ ମିଡ଼ିୟମ୍ ସାଇଜ୍ ପିଆଜ, ଛୋଟ କ୍ୟାପ୍ସିକମ୍ 2ଟି, ପିଆଜ ସଣ୍ଢା, soya sauce, red chilli sauce, tomato sauce ନେଇଛି, ରେଡ଼୍ ଚିଲି ପାଉଡ଼ର। ଏବେ ଚାଲନ୍ତୁ କଦ୍ଦୁକସ କରିନେବା କୋବିକୁ। ଏବେ ମୁଁ କୋବିକି ଏବେ କଦ୍ଦୁକସ କରିନେଇଛି। ଚାଲନ୍ତୁ ଆମେ ଗୋଲମରିଚ ଗୁଣ୍ଡ ପକାଇବା। 1.5 ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଲୁଣ, 2 ଚାମଚ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା 1 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ। ଏବେ ଆମେ ତାକୁ ଭଲସେ ମିଶାଇ ନେବା। ଏବେ ଆମେ ମଇଦା ପକାଇବା। ମୁଁ ଏଠି ଅଧ ଗିନେ ମଇଦା ନେଇଛି। ଅଧ ଗିନେ କର୍ଣ୍ଣଫ୍ଲାୱାର ନେଇଛି। ତ ଆମେ ଗ୍ୟାସର ଫ୍ଲେମ୍କୁ ହାଇ ରଖିକି ପକାଇବାକୁ ପଡ଼ିବ। ଏବେ ମୁଁ କୋବି ସବୁ ଛାଣି ନେଇଛି। ଆସନ୍ତୁ ଆମେ ଏବେ ମଞ୍ଚୁରିଆନ୍ ବନେଇବା। ଅଦା ପକାଇଦେବା, ପିଆଜ ପକାଇଦେବା, ଲଙ୍କା ଅଧ